ଦିନ ଧରି ଲାଗି ରହିଛି ପ୍ରବଳ ବର୍ଷା। ଆଉ ବର୍ଷାରେ ବେହାଲ ପୁରୀ ସହର। ବଡ଼ଦାଣ୍ଡ ସହ ଗଳିକନ୍ଦି ଜଳାର୍ଣ୍ଣବ। ସହରବାସୀ ଓ ପର୍ଯ୍ୟଟକ ଆଣ୍ଠୁଏ ପାଣିରେ ଯାଇ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ପ୍ରବଳ ବର୍ଷା ଯୋଗୁଁ ଭୁଶୁଡ଼ି ପଡ଼ିଛି ମାର୍କଣ୍ଡ ତୀର୍ଥ ପୁଷ୍କରିଣୀ ପାଚେରୀ। ଯେତେ ସଜାଗ ହେଲେ ମଧ୍ୟ ସୁଧୁରି ପାରୁନି ପୁରୀର ଅବସ୍ଥା। ଏଥିପାଇଁ ପ୍ରଶାସନକୁ ଦାୟୀ କରିଛନ୍ତି ପୁରୀ ବାସିନ୍ଦା।
ରଥଯାତ୍ରାକୁ ନେଇ ଏତେ ବ୍ୟବସ୍ଥା ଆଉ ସମୀକ୍ଷା, ହେଲେ ବର୍ଷାରେ ସବୁ ଫସର ଫାଟିଲା। ଉବୁଟୁବୁ ବଡ଼ଦାଣ୍ଡ, ଆଣ୍ଠୁଏ ଉଚ୍ଚର ପାଣି। ବର୍ଷାରେ ଭିଜିବା ସହ ନଳା ପାଣି ଦେଇ ହଜାର ହଜାର ଶ୍ରଦ୍ଧାଳୁଙ୍କ ଯାଆସ। ପୁରୀରେ ରଥଯାତ୍ରାକୁ ନେଇ ଉତ୍ସବର ମାହୋଲ। ତେବେ ବର୍ଷା ପରେ ପ୍ରଶାସନର ବିଫଳତା ସ୍ପଷ୍ଟ ଜଣାପଡ଼ିଛି। କାରଣ ଆବର୍ଜନା ପାଣି ନାଳରେ ନଯାଇ ବଡ଼ଦାଣ୍ଡରେ ଚାଲୁଛି। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସହରବାସୀ।
ଅଳିଆ ଆବର୍ଜନାରେ ଏ ରଥଯାତ୍ରା ସମୟରେ ନଳା ପାଣିରେ ଟୋଟାଲ ଲହଡ଼ି ଭାଙ୍ଗୁଛି ରୋଡ଼ ଉପରେ। ତେଣୁ ଲୋକମାନେ ସମସ୍ତ ଯେଉଁ ବେପାର ବାଣିଜ୍ୟ କରିବା ପାଇଁ ଆସିଛନ୍ତି ବାହାରୁ ମଧ୍ୟ, ସେମାନେ ମଧ୍ୟ ହଇରାଣ ହେଉଛନ୍ତି। ଯାତ୍ରୀମାନେ ଯେଉଁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ସେମାନେ ମଧ୍ୟ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏ କାମ ଏମିତି କ'ଣ ସବୁଦିନ ପାଇଁ ଚାଲିଥିବ? ଏ କାମ କ'ଣ ଏମିତି ରହିଥିବ? ପୁରୀର ଯିଏ ଆସିବ କ'ଣ ଆଜ୍ଞା ପୁରୀକି ନିନ୍ଦା କରିକି ଯିବେ? କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ତା ବାଦ ବି ପୁରୀର କାମ ନ ହେଇକି ଲୋକ ତାକୁ ନିନ୍ଦା କରିକି ଯାଉଛନ୍ତି।
ବର୍ଷା ବିତ୍ପାତରୁ ବାଦ୍ ପଡ଼ିନି ତୀର୍ଥ ପୁଷ୍କରିଣୀ। ମାର୍କଣ୍ଡ ତୀର୍ଥ ପୁଷ୍କରିଣୀର 60 ଫୁଟ ଲମ୍ବା ପାଚେରୀ ଧସି ଯାଇଛି। ଯେହେତୁ ଏହା ଭୋରରୁ ଘଟିଛି, ସେଥିପାଇଁ ଏକ ନିଶ୍ଚିତ ବଡ଼ ଅଘଟଣ ଟଳିଯାଇଛି। ପାଚେରୀଟି ବର୍ଷା ପାଣିରେ ଧସି ଯାଇଥିବା ବେଳେ ରାସ୍ତାକୁ ମଧ୍ୟ ଧସେଇ ନେଇଛି। ଏଥିପାଇଁ 5ଟି ବିଦ୍ୟୁତ ଖୁଣ୍ଟ ଓ ତାର ଛିଣ୍ଡିଯିବା ସହ ପାଣି ପାଇପ୍ ମଧ୍ୟ ଫାଟିଯାଇଛି। ଆଉ ନର୍ଦ୍ଦମା ପାଣି ସିଧାସଳଖ ମିଶୁଛି ପୁଷ୍କରିଣୀରେ। ଉପଜିଲ୍ଲାପାଳ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିବା ସହ ପାଚେରୀ ମରାମତି ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଏଠି ସ୍ଥାନୀୟ ବାସିନ୍ଦା ଓ ସ୍ଥାନୀୟ ପ୍ରଶାସନ ଏଥିପାଇଁ ଯେତେ ସ୍ଥାନୀୟ ବାସିନ୍ଦା ନିଶ୍ଚୟ ଏହାକୁ ବହୁ ବାରମ୍ବାର ପ୍ରଶାସନକୁ ଅନୁରୋଧ କଲେ ମଧ୍ୟ ବା ଜଣାଇଲେ ମଧ୍ୟ ପ୍ରଶାସନ ଏହାକୁ ନିଘା ଦେଉନି। ପ୍ରଶାସନ ଏହାକୁ ଅଣଦେଖା କରୁଛି, ଯାହାକି ଆଜି ଏ ଅବସ୍ଥା ହୋଇଛି।
ଲୋକ ଲାଗିକି ତାକୁ ଦୁଇ ପଟ ସାଇଡ଼ରୁ ବ୍ୟାରିକେଡ଼ ବନ୍ଦ କରିଦେଉଛୁ ଏବଂ ଏଟା ଅନସେଫ୍ ମଧ୍ୟ ଡିକ୍ଲେୟାର କରିଦେଉଛୁ ଯେ ଏ ଜାଗାକୁ ଆଉ କେହି ପଶିବେ ନାହିଁ। ଯେହେତୁ ଏଟା ପୁରୁଣା ପାଚେରୀ ଥିଲା, ତାକୁ କିଭଳିଆ ପୁନରୁଦ୍ଧାର କରାଯାଇପାରିବ ଏବଂ ଜଲ୍ଦି ତାକୁ କରାଯାଇପାରିବ ସେ ଦିଗରେ ବନ୍ଦୋବସ୍ତ କରାଯାଉଛି।
ଚାଲିଛି ରଥଯାତ୍ରା। ନାଳ ନର୍ଦ୍ଦମାର ପରିସ୍ଥିତିକୁ ନେଇ ପୌର ସଂସ୍ଥାକୁ କରାଯାଇଛି ଅନେକ ତାଗିଦ। ପୁଣି ନିଜେ ନଗର ଉନ୍ନୟନ ସଚିବ ଏହାର କରିଥିଲେ ଅନୁଧ୍ୟାନ। ହେଲେ ପ୍ରତିବର୍ଷ ଭଳି ଏଥର ମଧ୍ୟ ପରିସ୍ଥିତି ଯେସାକୁ ତେସା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।